ପାଣି ପାଇଁ ଆସିଥିଲେ, ପାଣି ପାଇଁ ପୋଖରୀରେ ପହଞ୍ଚି ଯାଇଛେ। ଏପଟେ ଦେଖ, ଏଇଟା ହେଉଛି ପୋଖରୀ। ଏଠିରୁ ବି ଯଜ୍ଞ କରିବା ପାଇଁ ପାଣି ନିଆଯିବ। ଆମର ଆଜ୍ଞା ଅଛନ୍ତି, ସେଠି ଯାଇଛନ୍ତି, ଦେଖୁଛନ୍ତି କୋଉଠିକୁ ପାଣି ନେବ। ଦେଖିପାରୁଥିବେ, ପୋଖରୀରେ ପହଞ୍ଚି ଯାଇଛନ୍ତି। ପାଣି ଯଜ୍ଞ, ଗ୍ରାମବାସୀ ଯଜ୍ଞ କରିବା ପାଇଁ ପାଣି ନିଆଯିବ। କଳସ ସେପଟେ ଅଟୋରେ ମାଇକ୍ ସେଟ୍ କରି ଆଣିଛନ୍ତି। ମା ମାନେ ବି ଆସିଛନ୍ତି। ଏଠି ଜଳ ଦେବତାକୁ ବା ଗଙ୍ଗା ମାତାକୁ ପୂଜା କରାଯିବ ଆଉ ପାଣି ନେଇକି ଯଜ୍ଞ କରିବା ପାଇଁ ଗାଁକୁ ନିଆଯିବ।
ପ୍ରଭୁ ମହିମା ଏକ। ପ୍ରଭୁ ମହିମା ଆପଣ
ଦେଖିପାରୁଥିବେ, କଇଁଚ ଆର୍ କୁମ୍ଭୀର ପୂଜା କରାଗଲା ଗଙ୍ଗା ମାତାକୁ। ଆଉ ତାରପରେ ଏପଟେ ସେ କୋଣାର୍କ ପାଣି ପାଇଁ କଳସ ଛୋଟ ଛୋଟ ଝିଅମାନଙ୍କୁ ନେବା ପାଇଁ କୁହାଯାଉଛି।
ପାନି।
କଳସରେ ପଇଡ଼ ମିଶା ଦିଆଯାଉଛି। ଦେଖିପାରୁଥିବେ, କଳସ ଝିଅମାନଙ୍କୁ କଳସ କୁହାଯାଇଛି ଆଉ ଯଜ୍ଞ କରିବା ପାଇଁ ନିଆଯିବ।
ଆଜ୍ଞା। ଲାଇନିଆ ସଲଟିଆ ସିଧା ସିଧା ଲାଇନ।
Hello, hello.
ବ୍ରହ୍ମ ମହିମା ଅଲେଖ। ଆଜିର ଭିଡ଼ିଓ କେମିତି ଥିଲା ବା କମେଣ୍ଟରେ ଜଣାନ୍ତୁ, ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ, ଆଉ ନୂଆରେ ଦେଖୁଥିଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମହିମା ଆଜି ପାଇଁ ଏତିକି ରହୁଛି। ଗୁରୁ ବ୍ରହ୍ମ ମହିମା ଅଲେଖ।